ଆଜି ଆମେ ଚାଣକ୍ୟ ନୀତି ବିଷୟରେ କହିବାକୁ ଯାଉଛୁ। ପ୍ରତ୍ୟେକ ଥର ଯେତେବେଳେ ତୁମେ ଚାଣକ୍ୟ ନୀତି ପଢ଼ିବ, ତୁମେ ତୁମ ଜୀବନ ବିଷୟରେ ଭଲ ଭାବରେ ଜାଣିବ। ଚାଣକ୍ୟ କୂଟନୈତିକ ଭାବରେ କିଛି କହିନାହାନ୍ତି, ସେ କାହାକୁ ସନ୍ତୁଷ୍ଟ କରିନାହାନ୍ତି। ଯାହା କୁହାଯାଉଥିଲା, ସେ ଏହାକୁ ଲୋକମାନଙ୍କ ସାମ୍ନାରେ ଆଣି ଲୋକମାନଙ୍କୁ କିଛି ଶିକ୍ଷା ଦେବାକୁ ଚେଷ୍ଟା କରିଥିଲେ ଏବଂ ହଁ, କିଛି ଲୋକଙ୍କ ତାଙ୍କ କଥାକୁ କଟୁ ମନେ କରୁଥିଲେ ଲାଗୁଥିଲା, କାରଣ ସତ୍ୟ ସର୍ବଦା ତିକ୍ତ ଅଟେ। ଆଜି ଆମେ ଚାଣକ୍ୟ ନୀତିର 7ଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ଯାଉଛୁ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସାବଧାନ ରୁହନ୍ତୁ ଏବଂ ଗୋଟିଏ ବି ବିନ୍ଦୁ ହାତଛଡ଼ା କରନ୍ତୁ ନାହିଁ, ନଚେତ୍ କ୍ଷତି ଆପଣଙ୍କର ହେବ। ସର୍ବପ୍ରଥମେ ଆମେ ଚାଣକ୍ୟ ନୀତିରୁ ଶିଖୁ, ଯାହା କେବଳ ସମସ୍ୟାର ସମାଧାନ କରେ ନାହିଁ, ଏହାକୁ ଏହାର ମୂଳରୁ ଦୂର କରେ। ଆମର ଧୀରେ ଧୀରେ ସମସ୍ୟା ସମାଧାନ କରିବାର ଅଭ୍ୟାସ ଅଛି, କିନ୍ତୁ କେବେ ଭାବନ୍ତୁ ନାହିଁ ଯେ ଆମେ ଏହାର ମୂଳରୁ ଏହି ସମସ୍ୟାକୁ ଦୂର କରିବା ଉଚିତ, ଯାହାଫଳରେ ଭବିଷ୍ୟତରେ ସେହି ସମସ୍ୟା କେବେ ଉପୁଜିବ ନାହିଁ। ଦ୍ୱିତୀୟ ଜିନିଷ ଯାହା ଆପଣଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ, ଆବଶ୍ୟକତା ଠାରୁ ଅଧିକ ଶିଖିବା ନୁହେଁ। ଚାଣକ୍ୟ କହିଛନ୍ତି ଯେ ଯଦି ତୁମେ ଜଙ୍ଗଲକୁ ଯାଅ, ତେବେ ତୁମେ ପ୍ରଥମେ ସିଧା କାଠ କଟା ପାଇବ, କିନ୍ତୁ ବଙ୍କା ହୋଇଥିବା କାଠକୁ କେହି ଛୁଇଁବେ ନାହିଁ। ତୁମେ ତୁମ ଜୀବନରେ ଏହା ନିଶ୍ଚିତ ଅନୁଭବ କରିଛ ଯେ ତୁମେ ଯେତେ ସରଳ ହୁଅ, ସେତେ ଅଧିକ ଲୋକ ତୁମକୁ ଦୁର୍ବଳତା ମନେ କରିବେ ଏବଂ ତୁମକୁ ହଇରାଣ କରିବେ। ତେଣୁ ତୁମେ ଆବଶ୍ୟକତା ଠାରୁ ଅଧିକ ସରଳ ହେବା ଉଚିତ ନୁହେଁ। ପରିସ୍ଥିତି ଅନୁଯାୟୀ ନିଜକୁ ଅନୁକୂଳ କରନ୍ତୁ। ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ଚାଣକ୍ୟ ବହୁତ ତିକ୍ତ ସତ୍ୟ କହନ୍ତି, ଯାହା ଅତ୍ୟନ୍ତ ତିକ୍ତ ଶବ୍ଦ, କିନ୍ତୁ ଜୀବନ ପାଇଁ ବହୁତ ସତ୍ୟ। ତୁମେ ସବୁବେଳେ ମନେ ରଖିବା ଉଚିତ ଯେ ତୁମେ ତୁମର ରହସ୍ୟ କାହାକୁ କହିବା ଉଚିତ ନୁହେଁ, କାରଣ ସେମାନେ ତୁମର ବିନାଶର କାରଣ ହୋଇପାରନ୍ତି। ଏଠାରେ ମୁଁ ମହାଭାରତର କିଛି ଘଟଣା ମନେ ପକାଇବାକୁ ଯାଉଛି। ଆପଣ ସମସ୍ତେ ନିଶ୍ଚିତ ଶୁଣିଥିବେ ଯେ ମହିଳାମାନେ ସେମାନଙ୍କ ପେଟରେ କିଛି ହଜମ କରିବାରେ ଅସମର୍ଥ। ଯେତେବେଳେ ବି ସେମାନେ କିଛି ବିଷୟରେ ଜାଣିବାକୁ ଆସନ୍ତି, ସେମାନେ ସେହି କଥା ଅନ୍ୟ କାହାକୁ କହିବା ଭଳି ଅନୁଭବ କରନ୍ତି। ଏହି ସତ୍ୟ ମହାଭାରତରେ ଏକ ଅଭିଶାପ ସହିତ ଜଡ଼ିତ। କୁନ୍ତୀ ତାଙ୍କ ପାଞ୍ଚ ପୁଅକୁ କେବେ କହିନଥିଲେ ଯେ କର୍ଣ୍ଣ ତାଙ୍କ ଭାଇ। ଯେତେବେଳେ କର୍ଣ୍ଣଙ୍କର ମୃତ୍ୟୁ ହେଲା, କୁନ୍ତୀ ତାଙ୍କ ପାଞ୍ଚ ଭାଇଙ୍କୁ କହିଲେ ଯେ କର୍ଣ୍ଣ ତାଙ୍କର ଭାଇ ଏବଂ ଏଥିରେ କ୍ରୋଧିତ ହୋଇ ଯୁଧିଷ୍ଠିର କୁନ୍ତୀ ଏବଂ ସମସ୍ତ ମହିଳାଙ୍କୁ ଅଭିଶାପ ଦେଇଥିଲେ ଯେ ଆଜିଠାରୁ ସେମାନେ ପେଟରେ କିଛି ରଖିପାରିବେ ନାହିଁ। ଏବଂ ଚାଣକ୍ୟ କୁହନ୍ତି ଯେ ନିଜ କଥା କାହାକୁ କୁହ ନାହିଁ, ତୁମର ଚିନ୍ତାଧାରା କାହାକୁ କୁହ ନାହିଁ, ନିଜ ପାଖରେ ଗୁପ୍ତ କରି ରଖ, ନଚେତ୍ ଏହା ତୁମର ବିନାଶର କାରଣ ହୋଇପାରେ। ଚାଣକ୍ୟ ପରବର୍ତ୍ତୀ କଥା କହିଛନ୍ତି, ଯାହା ଅତ୍ୟନ୍ତ ତିକ୍ତ ସତ୍ୟ, ଯେ ପ୍ରତ୍ୟେକ ସମ୍ପର୍କ ପଛରେ କିଛି ସ୍ୱାର୍ଥପର ଲୁଚି ରହିଛି, ଯେ ପିତାମାତା କିମ୍ବା ଭାଇ ଭଉଣୀ, ବନ୍ଧୁ କିମ୍ବା ଅନ୍ୟ କୌଣସି ସମ୍ପର୍କ, ଏହା ହିଁ ହୋଇଥାଏ। ଆରମ୍ଭରେ ତୁମେ ସମସ୍ତ ସମ୍ପର୍କକୁ ବହୁତ ଭଲ ପାଅ, କିନ୍ତୁ ଧୀରେ ଧୀରେ ତୁମେ ସେମାନଙ୍କ ସ୍ୱାର୍ଥ ବିଷୟରେ ଜାଣିଛ ଏବଂ ତାପରେ ତୁମେ ଅନୁଭବ କର ଯେ ଏହି ସମ୍ପର୍କ କାହିଁକି ସୃଷ୍ଟି ହୁଏ। କାହାର ସ୍ୱାର୍ଥ ବଡ଼ ହୋଇପାରେ, କାହାର ସ୍ୱାର୍ଥ ଛୋଟ ହୋଇପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ତୁମଠାରୁ କିଛି ପାଇବାକୁ ଆଶା କରନ୍ତି। ଚାଣକ୍ୟ ଏହା ଅତ୍ୟନ୍ତ ତିକ୍ତ ଭାବରେ କହିଛନ୍ତି ଯେ ତୁମେ ତୁମର ବନ୍ଧୁ ନଥିବା ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ, କିନ୍ତୁ ତୁମର ବନ୍ଧୁ ଥିବା ବ୍ୟକ୍ତିଙ୍କୁ ତୁମେ ଭାବିବା ଉଚିତ, କାରଣ ଯେତେବେଳେ ତୁମେ ଭବିଷ୍ୟତରେ ତାଙ୍କ ସହିତ ଯୁଦ୍ଧ କରିବ, ସେ ତୁମର ରହସ୍ୟ ପ୍ରକାଶ କରିବ।
ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଘଟେ ଏବଂ ଆପଣଙ୍କ ସହିତ ମଧ୍ୟ ହୋଇଥାଇପାରେ। ଜଣେ ବ୍ୟକ୍ତିଙ୍କ ସହିତ ତୁମର ବନ୍ଧୁତା ବର୍ଷ ବର୍ଷ ଧରି ଚାଲିଥିଲା, କିନ୍ତୁ ଯେତେବେଳେ ସେହି ବନ୍ଧୁତା କୌଣସି କାରଣରୁ ଭାଙ୍ଗିଗଲା, ସେ ଅନ୍ୟ ଜଣଙ୍କ ପାଖକୁ ଯାଇ ସେଠାରେ ତୁମର ସମସ୍ତ ରହସ୍ୟ କହିଲା। ଏହି କାରଣରୁ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସମାଧାନ କରିବା ସାମ୍ନା କରିବାକୁ ପଡ଼ିବ। ତେଣୁ ସର୍ବଦା ସତର୍କ ରୁହନ୍ତୁ। ପରବର୍ତ୍ତୀ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଣକ୍ୟ କୁହନ୍ତି, ତୁମର ଚିନ୍ତାଧାରାକୁ ଧ୍ୟାନରେ ରଖ। ସମସ୍ତ ସେମାନଙ୍କୁ ଲୋକମାନଙ୍କୁ କୁହ ଏବଂ ସିଧାସଳଖ ଦେଖାନ୍ତୁ। ଚାଣକ୍ୟ କହିଥିଲେ ଯେ ତୁମେ କହିବା ଅପେକ୍ଷା ଅଧିକ ଦେଖାଇବାରେ ବିଶ୍ୱାସ କରିବା ଉଚିତ। ଆପଣ ନିଶ୍ଚିତ ଅନେକ ଥର ଦେଖିଥିବେ, ଲୋକମାନେ କହୁଛନ୍ତି ଯେ ମୁଁ ଏହା କରିଦେବି, ତାହା କରିଦେବି, କିନ୍ତୁ ସେମାନଙ୍କଠାରୁ କିଛି ଘଟେ ନାହିଁ। ତେବେ ଆପଣ ଏହିପରି ବ୍ୟକ୍ତି ହେବା ଉଚିତ ନୁହେଁ ଯିଏ ଏପରି କାର୍ଯ୍ୟ କରେ। ଆପଣଙ୍କ ମନରେ ଯାହା ବି ଅଛି, ଆପଣଙ୍କ ମନରେ ଯାହା ବି କାମ ଅଛି, ହଁ, ଏହାକୁ ତୁମ ମନରେ କର, ଏହାକୁ ରଖ ଏବଂ ଲୋକଙ୍କୁ ଦେଖାନ୍ତୁ। ପରବର୍ତ୍ତୀ କଥା ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସବୁବେଳେ ଅସୁବିଧା ସମୟରେ ଟଙ୍କା ସଞ୍ଚୟ କରିବା ଭାବନ୍ତୁ ନାହିଁ ଯେ ଜଣେ ଧନୀ ବ୍ୟକ୍ତି କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଅନେକ ଲୋକ ଭାବନ୍ତି ଯେ ମୋର ବହୁତ ଟଙ୍କା ଅଛି, ମୋର ବହୁତ ସମ୍ପତ୍ତି ଅଛି, ତେଣୁ କୌଣସି ଅସୁବିଧା ମୋ ପାଖକୁ ଆସିପାରିବ ନାହିଁ। କିନ୍ତୁ ମନେ ରଖନ୍ତୁ ଯେ ଯେତେବେଳେ ଅସୁବିଧା ଆସେ, ସଂଗୃହୀତ ଟଙ୍କା ମଧ୍ୟ ଶୀଘ୍ର କମିଯାଏ। ଆଜି ପାଇଁ ଏତିକି ବନ୍ଧୁ, ପୁଣି ଦେଖାହବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ।